ରୁଷ ୟୁକ୍ରେନ୍ ଯୁଦ୍ଧକୁ 4 ବର୍ଷ ପୂରିଥିବା ବେଳେ ଅଦ୍ୟାବଧି ଯୁଦ୍ଧ ବିରତି ଉଦ୍ୟମ ସଫଳ ହୋଇପାରିନାହିଁ। ଏହା ଭିତରେ ୟୁକ୍ରେନ୍ର ଏକାଧିକ ସହରରେ ରୁଷ ଶନିବାର ରାତିରେ ଭୟଙ୍କର ଆକ୍ରମଣ କରିଛି। ୟୁକ୍ରେନ୍ର ଶକ୍ତି ଭିତ୍ତିଭୂମିକୁ ରୁଷ ଟାର୍ଗେଟ କରିଛି। ରାଜଧାନୀ କିଭ୍ ସମେତ ଲଭିଭ୍, ଓଡେସା ଆଦିରେ ମିସାଇଲ, ଡ୍ରୋନ୍ ମାଡ଼ ହୋଇଛି। ଏଥିରେ ଜଣେ ମହିଳା ପୁଲିସ କର୍ମୀଙ୍କର ମୃତ୍ୟୁ ଘଟିଛି। ରୁଷ ପ୍ରାୟ 50 ମିସାଇଲ ଏବଂ 297 ଡ୍ରୋନ୍ ଛାଡ଼ିଥିବା ଜଣାପଡ଼ିଛି। ସପ୍ତାହରେ ରୁଷ 1300ରୁ ଅଧିକ ଡ୍ରୋନ୍ ଏବଂ 1400ରୁ ଅଧିକ ଗାଇଡେଡ୍ ବୋମା ଓ 96 ମିସାଇଲରେ ଆକ୍ରମଣ କରିଥିବା ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି। ଅନ୍ୟପକ୍ଷରେ ଏହା ପୂର୍ବରୁ ୟୁକ୍ରେନ୍ ରୁଷର ରାଜଧାନୀ ମସ୍କୋରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରିଛି। ଏଥିଯୋଗୁଁ ମସ୍କୋରେ ସମସ୍ତ ବିମାନ ବନ୍ଦରକୁ କିଛି ସମୟ ପାଇଁ ବନ୍ଦ କରିଦିଆଯାଇଥିଲା। ଫଳରେ ବିମାନ ଚଳାଚଳ ବନ୍ଦ ରହିଥିଲା। ୟୁକ୍ରେନ୍ ବେଲଗୋରୋଡ ସୀମାକୁ ଲାଗିଥିବା ଅଞ୍ଚଳକୁ ଟାର୍ଗେଟ କରି ଆକ୍ରମଣ କରିଥିଲା। ରୁଷ ପକ୍ଷରୁ ଏକ ବୟାନରେ କୁହାଯାଇଛି, ରୁଷ ଏୟାର ଡିଫେନ୍ସ 9 ଅଞ୍ଚଳରେ 86ଟି ୟୁକ୍ରେନୀୟ ୟୁଏଭିକୁ ଇଣ୍ଟରସେପ୍ଟ କରି ଖସାଇ ଦେଇଥିଲା। ରୁଷର ପାଲଟା ଆକ୍ରମଣରେ ୟୁକ୍ରେନ୍ ମଧ୍ୟ ରୁଷୀୟ ଡ୍ରୋନ୍ ମିସାଇଲ ଖସାଇଥିବା ଦାବି କରିଛି। ୟୁକ୍ରେନ୍ ବାୟୁସେନା ପକ୍ଷରୁ କୁହାଯାଇଛି, ରୁଷର 33 ମିସାଇଲ ଏବଂ 274 ଡ୍ରୋନ୍କୁ ୟୁକ୍ରେନ୍ ଡିଫେନ୍ସ ସିଷ୍ଟମ ନଷ୍ଟ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।